ଆଜ୍ଞା ନମସ୍କାର। ଆଜି ଗୋଟେ କ୍ଷୁଦ୍ର ଗଳ୍ପ ଉପରକୁ ଆସିବା, ଯାହାର ନାଁ ହେଉଛି ମିଲି। ମହେଶ୍ୱର ବାବୁ ବସ୍ରୁ ଓହ୍ଲେଇ ତରବର ହେଇକିରି ମିଲି ଘରକୁ ବାହାରି ପଡ଼ିଲେ। ଆଉ ସେ ସେଠି ଯାଇକିରି ଯାହା ଦେଖନ୍ତି, ତାଙ୍କ ହାତରେ ଥିବା କାଚ ଘରଟା ତାଙ୍କ ହାତରୁ ଖସି ପଡ଼ିଲା ଆଜ୍ଞା। ଆଉ ଝମ୍ କରି ସେ କାଚ ଘରଟା ଭାଙ୍ଗିଗଲା। ଆଉ ସେ କାଚ ଘରଟା ଥିଲା, ତା ଭିତରେ ଯୋଡ଼ିଏ ଚଢ଼େଇ ବସିଥିଲେ ଏବଂ ଗୋଟିଏ କାଚର ଘର। ମହେଶ୍ୱର ବାବୁ ସେଟା ମିଲି ପାଇଁ ନେଇକି ଆସିଥିଲେ ଜନ୍ମଦିନ ହିସାବରେ ଗିଫ୍ଟ ଦବାକୁ। କଣ ହେଲା? କାହିଁକି ତାଙ୍କ ହାତରୁ କାଚର ବାକ୍ସଟା ଗଳି ପଡ଼ିଲା, ଗିଫ୍ଟଟା? ଆସନ୍ତୁ, ଏଥରକ ପୁରା କାହାଣୀ ଉପରକୁ ଯିବା। ମିଲି ହେଉଛି ଗୋଟିଏ 4 ବର୍ଷର ଛୋଟ ଝିଅ। ଭାରି ସୁନ୍ଦର ଦେଖିବା ପାଇଁ, କଣ୍ଢେଇଟି ଭଳି ଦେଖାଯାଏ, ଡଉଲ ଡାଉଲ ଚେହେରା। ହେଲେ ତା ବାପା ବହୁତ ଗରିବ, ସେ ମୂଲିଆ ଶ୍ରେଣୀର ଲୋକ। ଝିଅଟି ବହୁତ ଭଲ, ପାଠ ବି ବହୁତ ଭଲ ପଢୁଥିଲା। ଆଉ ମହେଶ୍ୱର ସାର୍ ତାକୁ ଟ୍ୟୁସନ କରନ୍ତି ତାଙ୍କ ଘରକୁ ଯାଇକିରି, ଆଉ ମାଗଣା ଟ୍ୟୁସନ କରନ୍ତି। ପିଲାଟି ଭଲ ପାଠ ପଢେ ବୋଲି ମହେଶ୍ୱର ସାର୍ ତାଙ୍କ ଘରକୁ ଯାଇକିରି ମାଗଣା ଟ୍ୟୁସନ କରନ୍ତି। ଆଉ ଝିଅଟିର ସବୁଦିନର କାମ ହଉଛି, ସିଏ ସାର୍ଙ୍କୁ, ସାର୍ ତାରି ଘର ବାଟ ଦେଇକିରି ବସ୍ ଷ୍ଟାଣ୍ଡକୁ ଯାଆନ୍ତି। ବସ୍ ଷ୍ଟାଣ୍ଡ ପାଖରେ ତା ଘରଟା। ସିଏ ସବୁଦିନ ସାର୍ଙ୍କୁ ସକାଳୁ ଜଗିକିରି ତା ବଗିଚାରେ ହେଇଥିବା କିଛି ଫୁଲ ସାର୍ଙ୍କୁ ଦବ ଏବଂ ମୁଣ୍ଡିଆ ମାରିବ। ସାର୍ ସେ ଫୁଲ ଟିକକ ନେଇକି ଯାଇକିରି ତାଙ୍କ ସ୍କୁଲରେ ପୂଜା କରନ୍ତି। ଆଉ ମିଲି କେବେ ବି ସାର୍ଙ୍କୁ ଫୁଲ ଦବାରେ ଭୁଲେନି। ନିଶ୍ଚିତ ସେ ସାର୍ଙ୍କୁ ସକାଳୁ ଘର ଦୁଆର ମୁହଁରେ ଜଗିଥିବ। ସାର୍ ସେଇ ବାଟରେ ଯିବେ, ସାର୍ଙ୍କୁ ଫୁଲ ଦବ, ପ୍ରଣାମ କରିବ। ସାର୍ ବି ଖୁସି ହେଇକିରି ଚାଲିଯାଆନ୍ତି। ମିଲି ସାର୍ଙ୍କୁ ଅଟକେଇ ଦେଲା, କହିଲା, "ସାର୍, ଆଜି କାହିଁ ତରବର ହେଇ ଯାଉଛନ୍ତି?" ସାର୍ କହିଲେ, "ଆରେ ମା, ଆଜି ଟିକେ ସ୍କୁଲ ଡେରି ହେଇଗଲାଣି ତ ମୁଁ ବାହାରିଲା ବେଳକୁ।" "ହଉ ହଉ ହଉ, ଦେ ତୋ ଫୁଲଟା ଦେ।" ମିଲି ସାର୍ଙ୍କୁ ଫୁଲଟା ବଢେଇ ଦେଲା ଆଉ ମୁଣ୍ଡିଆଟିଏ ମାରିଲା। ସାର୍ କହିଲେ, "ଆରେ ମା, ତୁ କଣ ଆଜି ନୂଆ ଫ୍ରକ୍ ଖଣ୍ଡେ ପିନ୍ଧିଛୁ?" ମିଲି କହିଲା, "ସାର୍, ଆଜି ମୋ ଜନ୍ମଦିନ।" ଆଉ ସେ ନାଲିଆ ଫ୍ରକ୍ ଖଣ୍ଡେ ପିନ୍ଧିକିରି ମିଲି ସେଦିନ ପୁରା ଗୋଟିଏ କଣ୍ଢେଇ ଭଳିଆ ଦେଖାଯାଉଥିଲା। ସୁନ୍ଦର ଚେହେରାକୁ ତାର ସୁନ୍ଦର କଣ୍ଢେଇ ଭଳିଆ ମୁହଁଟି ସାର୍ଙ୍କ ଆଖିରେ ସବୁବେଳେ ନାଚି ଉଠେ। କେତେ ସୁନ୍ଦର ପିଲାଟି, କେତେ ଭଲ ପାଠ ପଢୁଛି, ସେ ବଡ ହେଲେ ନିଶ୍ଚିତ ଭଲ ମଣିଷଟିଏ ହବ, ଏଇଆ ସାର୍ ସବୁବେଳେ ଭାବନ୍ତି। ତାପରେ ସାର୍ ତାଙ୍କର ବସଷ୍ଟାଣ୍ଡକୁ ଚାଲିଗଲେ। ଘର ପାଖରେ ବସଷ୍ଟାଣ୍ଡ, ମିଲି ଘର ପାଖରେ। ସାର୍ ବସ୍ ଧରିଲେ ଆଉ ସ୍କୁଲକୁ ଚାଲିଗଲେ। ସ୍କୁଲକୁ ଗଲା ପରେ ସ୍କୁଲରେ ତାଙ୍କର ସେଦିନ ପରିଦର୍ଶନ ଥିଲା। ଇନ୍ସପେକ୍ଟର ଆସିଲେ, ସ୍କୁଲ ପରିଦର୍ଶନ କଲେ। ପରିଦର୍ଶନ ସରିବା ପରେ ସାର୍ ତରବର ହେଇକିରି ଆଜି ବଜାର ଚାଲିଲେ। ଆଜି ମିଲିର ଜନ୍ମଦିନ ଅଛି ତ କିଛି ଗୋଟାଏ ଗିଫ୍ଟ ନବା। ସାର୍ ବଜାରକୁ ଗଲେ, ଗିଫ୍ଟ ଖୋଜିଲେ ଆଉ ଗୋଟେ ଭଲ କାଚ ଘରଟେ ଦେଖିଲେ। ତା ଭିତରେ ଗଛଟିଏ ଅଛି, ଛୋଟିଆ ଛୋଟିଆ ପକ୍ଷୀ ଦିଟି ବସିଛନ୍ତି, ଭାରି ସୁନ୍ଦର ଦେଖାଯାଉଛି ସେ ଗିଫ୍ଟଟା। ସାର୍ ସେଇଟାକୁ କିଣିଲେ। ପୁଣି ବସ୍ ଷ୍ଟାଣ୍ଡକୁ ଆସି ତରବର ହେଇକିରି ସାର୍ ବସ୍ ଧରିଲେ, କେମିତି ସନ୍ଧ୍ୟା ଆଗରୁ ମିଲି ଘରେ ପହଞ୍ଚିବି ଏବଂ ମିଲିଠୁ ସେ ଜନ୍ମଦିନର ଉପହାରଟି ଦେଇ ଦେଇକିରି ମୁଁ ଘରକୁ ଯିବି। ସାର୍ଙ୍କ ବସ୍ ଚାଲିଲା। ସାର୍ଙ୍କ ମନରେ କେତେ ଚିନ୍ତା, ମିଲି କଣ କରୁଥିବ, ମୁଁ ତାକୁ ଦେବି, ସେ କେତେ ଖୁସି ହବ, ନିଶ୍ଚିତ ଖୁସି ହବ ସିଏ। ତାପରେ ସାର୍ ବସ୍ରୁ ଓହ୍ଲେଇଲେ। ବସ୍ରୁ ଓହ୍ଲେଇକିରି ମିଲି ଘର ଆଡ଼େ ଏକା ନିଶ୍ୱାସରେ ଚାଲିଲେ। ଆଉ ମିଲି ଘର ପାଖେ ପହଞ୍ଚିକିରି ସେ ଦେଖନ୍ତି ତ ମିଲି ଘରେ ତାଲା ପଡ଼ିଛି। ଆରେ, ଘରେ କଣ ତାଲା ପଡ଼ିଛି? କଣ ହେଲା? କଣ କେହି କୁଆଡ଼େ ନାହାନ୍ତି କି? ଘର ଆଗରେ କିଛିଟା ବେଲୁନ ସଜା ହେଇଛି। ଗରିବ ଲୋକ, ଗରିବ ଘର ହେଲେ ବି ଜନ୍ମଦିନ ପାଳନ ପାଇଁ ବେଲୁନ ସଜେଇଛନ୍ତି। ହେଲେ ତାଲା କାହିଁ ପଡ଼ିଛି? ଘର ପାଖର ଜଣେ ଲୋକ କହିଲେ ଯେ ମିଲି ମେଡିକାଲ ଯାଇଛି। କଣ ହେଲା? ମେଡିକାଲ କାହିଁକି ଗଲା? ନା, ହଁ ଆଜ୍ଞା, ଆପଣ ଯାଆନ୍ତୁ, ମେଡିକାଲ ଯାଆନ୍ତୁ। ସେଇଥିରୁ ମହେଶ୍ୱର ବାବୁ ଅଣନିଶ୍ୱାସୀ ହେଇକିରି ଦୌଡ଼ିଲେ ପାଖରେ ଥିବା ସିଏଚସିକୁ। ସିଏଚସିରେ ପହଞ୍ଚିଲେ। ସିଏଚସିରେ ପହଞ୍ଚିକିରି ସେ ଯାହା ଦେଖିଲେ, ତାଙ୍କ ହାତରୁ ସେ କାଚ ଘରଟି ଖସି ପଡ଼ିଲା ଆଜ୍ଞା, ଆଉ ଚୁନା ହେଇଗଲା। ସିଏ ଦେଖିଲେ ମିଲି ଆଉ ନାହିଁ, ତା ଉପରେ ଖଣ୍ଡେ ଧଳା ଚାଦର ଘୋରା ହେଇଛି। ବାପା ମା ପାଖରେ ବସି ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। କଣ ହେଲା? ମହେଶ୍ୱର ବାବୁ କିଛି ବୁଝିପାରିଲେନି। ଆଉ ମହେଶ୍ୱର ବାବୁଙ୍କୁ ଜଣେ କହିଲେ ଯେ ପିଲାଟି ମୋବାଇଲରେ ଚାର୍ଜରେ ଲଗେଇକିରି ମୋବାଇଲକୁ ତାର ଖେଳୁଥିଲା, ଆଉ ମୋବାଇଲ ଖେଳିଲା ବେଳେ ଚାର୍ଜରେ ଲାଗିଥିବାରୁ ମୋବାଇଲଟି ଆଜ୍ଞା ଫାଟିଗଲା। ଫାଟିଗଲା ପରେ ସେ ବହୁତ ଜୋରରେ ତା ମୁହଁରେ ମାଡ଼ ହେଲା। ତାକୁ ସାଙ୍ଗେ ସାଙ୍ଗେ ମେଡିକାଲ ଅଣା ହେଲା, କିନ୍ତୁ ଡାକ୍ତର ବାବୁ ତାକୁ ଆଉ ବଞ୍ଚେଇ ପାରିଲେ ନାହିଁ। ସେଇ ମୋବାଇଲଟି ଫାଟିକିରି ଛୁଆର ଜୀବନଟି ଚାଲିଗଲା ଆଜ୍ଞା। ଯେମିତି ଏ କଥା ଗୁଡାକ ଶୁଣିକିରି ମହେଶ୍ୱର ବାବୁ ଆଉ ହଲଚଲ ହେଇପାରୁନାହାନ୍ତି, ତାଙ୍କ ପାଦ ତଳୁ ମାଟି ଖସି ଯାଉଛି। କଣ ହେଇଗଲା ସକାଳୁ ସନ୍ଧ୍ୟା ଭିତରେ ଏତେ ସୁନ୍ଦର ଛୁଆର କଣ ହେଇଗଲା? ଏଇ କାହାଣୀରୁ ଗୋଟିଏ ଜିନିଷ ଆଜ୍ଞା ମନେ ରଖନ୍ତୁ, ଛୋଟ ପିଲାମାନଙ୍କୁ ଯେତେ ହବ ମୋବାଇଲଠୁ ଦୂରକୁ ରଖନ୍ତୁ, ଦୂରେଇ ରଖନ୍ତୁ। ଆଉ ଯେତେ କମ୍ ବ୍ୟବହାର କରିବେ ସେତେ ଭଲ। ତାର ଯେତିକି ଭଲ ବି ଅଛି, ତାର ବହୁତ ଖରାପ ବି ଅଛି। ପିଲାମାନଙ୍କ ମୁଣ୍ଡରେ ତାର ମ୍ୟାଗ୍ନେଟିକ୍ ଇଫେକ୍ଟ ପଡୁଛି, ପିଲାମାନେ ଭୁଲି ଯାଉଛନ୍ତି, ପିଲାମାନଙ୍କୁ ପାଗଳ ଭଳିଆ ଲାଗୁଛି। ସେଥିପାଇଁ ମୋବାଇଲଠୁ ଆଜ୍ଞା ପିଲାଙ୍କୁ ଦୂରେଇ ରଖନ୍ତୁ। ରହୁଛି ଆଜ୍ଞା, ନମସ୍କାର।